ତଳକୁ ଯାଇକି ନେପାଳର ସବୁ ଜାଗା ଟିକେ ବୁଲି ଆସିବା। ଓକେ, ଚାଲ ଯାଇକି ନେପାଳରେ ପହଞ୍ଚିକି ଷ୍ଟାର୍ଟ କରିବା ଭିଡ଼ିଓ। ଓକେ।
पूरा कान में कीड़ा घुस गया।
धीरे से, धीरे से, धीरे से चलाना। ये जो छोटा छोटा गिट्टी है ना, वही तो दिक्कत बनाती
ये होता है झूला पुल।
ओ माँ गो डोरेला उठेगा। जय बजरंगबली।
यहाँ से पहाड़ ही पहाड़ मिलेगा। उधर चलते हैं ऊपर। କଣ କହୁଛୁ ଭାଇ? ପାହାଡ଼ ବୁଲିଯିବା।
ଆରେ ଯୁଆଡ଼େ ଯାଉଛୁ ଚାଲ। ନେପାଳରେ ହଜିବାର ଅଛି ଯଦି ହଜିଯିବା, ଅସୁବିଧା କଣ ଅଛି?
ଖାଇବା ଖାଇବା ଖାଲି ମଦ ପିଇକି ବଞ୍ଚିବା।
ଖାଲି ମଦ ପିଇକି ବଞ୍ଚିବା।
ବହୁତ ଶସ୍ତା ଏଠି। ଟ୍ୟୁବ ଗୁଡ଼ା ବୋଧେ 40-50 ଟଙ୍କା ଲାଗିବ। ବୁଝିଲେ?
ନେପାଳରେ ଗୋଟେ ଝୁଲା ପୋଲ ଅଛି, ଆମେ ଏଇଠିକି ବର୍ତ୍ତମାନ ପାଇଁ ଆମେ ସେଇଠିକି ଏବେ ଯାଉଛୁ। ଚାଲ।
बैक चौक है।
ରାସ୍ତା ଡାଇଭର୍ଟ।
वो तो आगे ही बोल रहा।
ରାସ୍ତା।
कौन से रास्ते में जाना है?
भैया, झूला पुल कहाँ है?
ओहो, रॉन्ग रास्ता में आ गया। बुलाओ, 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 गाड़ी घुमाओ।
ସାଇଜ ସାଇଜ ଦେଖୁଛୁ ଘର ଗୁଡ଼ାକ ପୁରା ଛଣ ବାଗେଇ କଟା ହଉଛି, କଟା ହେଇକି ରଖ। अरे, यहाँ के छावनी बहुत साइज से होता है। यहाँ के छावनी अच्छे से पूरा होता है, छावनी घर।
नीचे।
तो ऊपर कहाँ होगा?
ଏ ରାସ୍ତା ବହୁତ ଡେଞ୍ଜର ରାସ୍ତା, ବହୁତ ଖରାପ ରାସ୍ତା ଆଉ ବହୁତ ରିସ୍କ ରାସ୍ତା।
ସାଇଡରେ ଘାଇ, ସାଇଡରେ ଘାଇ ଅଛି ଦେଖ। ଡାହାଣ ସାଇଡରେ ଘାଇ ଅଛି, ବାଁ ସାଇଡରେ ଘାଇ ଅଛି, ଡାହାଣ ସାଇଡରେ କଣ?
ଦେଖ କେମିତି ରାସ୍ତା ହେଇଛି, ପୁରା ଘାଇ। पहले उनको आने दे, पहले उनको आने दे।
गाड़ी स्टार्ट मत करो, छोड़ दे, ऐसे ही चल सकते हैं। देख ले।
उतर जाएंगे क्या?
उस साइड से ले लो, उस साइड से।
ମୁଁ ଭିଡ଼ିଓ ବନ୍ଦ କରୁଛି, ସେ ମୁହଁ ଲୁଚେଇ ଦଉଛି। ଦେଖେ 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 ଦେଖେ, କଣ କହିଦେଇକି ପଳେଇଲା ବେ।
ସେଇଟା ଝରଣାଟା ଦେଖୁନୁ, କଣ ତୁ ଦେଖଉଛୁ ବେ?
ଏଇଟା ଛୋଟିଆ ଝରଣା। ଏଇଟା ହଉଛି ଝୁଲା ପୋଲ। ଆମେ ଉପରକୁ ଯାଉଛୁ, ଏଇଟା ହଉଛି ଝୁଲା ପୋଲ। ଓକେ, ତାହେଲେ ଦେଖିବା ସେଇଟାକୁ।
ଗାଡ଼ି ଗାଡ଼ି।
ଏଇଟା ହଉଛି ସେ ଝୁଲା ପୋଲ। ଟିକେ ଦୂରରୁ ଦେଖିଦିଅ। ଏଇଟା ନେପାଳରେ ହିଁ ଅଛି ଭାଇ, ନେପାଳ ସତରେ ହିଁ ଆସିଛୁ ଆଉ ନେପାଳରେ ହିଁ ଏଇ ଝୁଲା ପୋଲଟା।
ଆଉ ବେଶୀ ବଡ଼ ନୁହେଁ, ଛୋଟଟେ ହେଲେ ବି ତଥାପି ଡର ଲାଗିବ। ଆଉ ଚାଲ। ଇରେ ଭାଇ ସାହେବ, ଇରେ ଭାଇ ସାହେବ, ଇରେ ଭାଇ ସାହେବ, ଏଇ दोला ना मत, फोन पकड़ा हूँ मैं।
फोटो खींचो, फोटो।
चल चला।
फोटो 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 खींचना।
चल, आने के बाद फोटो खींचते हैं।
चल।
आने के बाद फोटो खींचते हैं, चल।
नीचे दिखा दे, मोबाइल अच्छे से पकड़ के।
नीचे झरना है।
गिर जाएगा।
मिलेगा, जाएंगे नीचे, क्या टेंशन ले रहा है?
जाएंगे नीचे।
ऊपर भी जाना है।
हाँ, चलो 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 चलो, चलते हैं आगे में, आगे चलते
जहाँ तक गाड़ी जाए वहाँ तक चल जाए।
तो साला गाड़ी रख के जाए।
ना, जहाँ ना जाए वहाँ।
साला आए, साला लौट के जाने।
ओए साला हो, हम कहाँ घुमा दिलो है नु लो।
ए साला चुपके हम लोग करे।
ଏଇଟା ହଉଛି ସେଇ ଝୁଲା ପୋଲ, ଭଲ ଝୁଲୁଛି।
ଆରେ
ଏଇଟା ଗୋଟେ ଶୁଖିଲା ଗଛଟେ, ଯୋଉଟା କି ମରିଯାଇଛି। ସେ ଗଛରେ ଜୀବନ ତ ଜୀବନ ବୋଲି କିଛି ବି ନାହିଁ। ଓକେ, ଟିକେ ଭୁଲ ଭାଲ କହିଦେଉଛି ବେଳେବେଳେ, ଚଳିବ। झूला पतम झूला पोल खत्म हो गया।
लोटे के देखे उठा।
ଝୁଲା ପୋଲ ଚଢ଼ି ସାରିଲା ପରେ ସେ ପାଖରେ ଗୋଟେ ପାହାଡ଼ ଟାଇପ୍ର ଅଛି। ଚାଲ, ସେ ପାହାଡ଼କୁ ଯିବା, ଦେଖିବା କ'ଣ କ'ଣ ଅଛି ପାହାଡ଼ ପାଖରେ। ଓକେ।
Hello guys.
हाँ, बोलिए बोलिए बोलिए।
स्वागत नहीं करोगे हमारा?
चलो।
लाल पहाड़ देखे।
लाल पहाड़ बाबू।
आना बारे आना।
तो लाल पहाड़ देखे तो जाए नहीं।
क्या है, क्या?
कुछ ना होएगा गाड़ी के।
क्या है, क्या है?
ऊपर जाना है, देखा ऊपर कितना रास्ता है।
बाइक नहीं जाएगा क्या? हाँ?
बाइक वहां से उठेगा तब भाई।
हाँ।
मन किसी का चार पांच लगा था।
ତ ଏଇ ରାସ୍ତାରେ ମୁଁ ଯାଉଛି, ଉପର ପାହାଡ଼କୁ ଯିବାର ଅଛି।
आप ଯିବା ଲାଲ ପାହାଡ଼।
ଚାଲ। ମତେ ଲାଗୁଛି କି ନେପାଳ ବ୍ଲଗ ଭିଡ଼ିଓ ପାର୍ଟ 1, ପାର୍ଟ 2 ଦୁଇଟା ହବ।
नेपाल ब्लॉग और बिहार का दोनों अलग अलग बनाना।
बिहार के ब्लॉग वीडियो अलग है।
ये इंटरनेशनल ब्लॉग वीडियो बा नेपाल वो इंटरस्टेट ब्लॉग वीडियो।
पाँच पाँच ले ले रे। चलाने आ।
ତ ସେ ଉପରକୁ ଯିବାର ଅଛି, ସେ ଉପରୁ ଆହୁରି କେତେ ଉପରକୁ ଯିବାର ଅଛି। ଚାଲ। जय श्री राम, जय श्री राम। एक बार नीचे का नजरिया देख लो। बाकी चलो। ଚାଲ, ଉପରେ ପହଞ୍ଚି ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଓକେ, ଉପରେ ପହଞ୍ଚିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ଦେଖ କେତେ ସୁନ୍ଦର ସୁନ୍ଦର ଜାଗାରା। ସତରେ କୁହନ୍ତି ନା କି ନେପାଳ ବହୁତ ସୁନ୍ଦର ଜାଗା ବୋଲି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ବୋଲି। ସତରେ ସିରିୟସଲି ବେଶୀ କିଛି ନ ବୁଲିକି ଖାଲି ଗୋଟେ ଦୁଇଟା ଜାଗା ବୁଲିକି ତ ଫିଲ୍ ହେଉଛି ନା ନେପାଳରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଓକେ, ସତରେ ସିରିୟସଲି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଇଚ୍ଛା ତ ହେଉନି ଭିଡ଼ିଓକୁ ବନ୍ଦ କରିବା ପାଇଁ, ହେଲେ କ'ଣ କରିବୁ, ସର୍ଟ ସର୍ଟ ନ କରିକି ନ ଦେଖିଲେ ଭିଡ଼ିଓ ବହୁତ ବଡ଼ ହେଇଯିବ ଆଉ ଭିଉଅର୍ସ ମାନେ ବିଲକୁଲ ଦେଖିବେନି, ସ୍କିପ୍ କରିକି ଛାଡ଼ିଦେବେ। ତ ସେଥିପାଇଁ ସବୁ ପ୍ରାୟତଃ ଜିନିଷ ଦେଖାଉଛି ଆଉ କଟ୍ ପଟ୍ ସର୍ଟ ସର୍ଟ ବନଉଛି, କିନ୍ତୁ ଫାଷ୍ଟ ପ୍ଲିଜ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଓକେ, ସତରେ ଦେଖିଲେ ଏ ଜାଗାଟା କେତେ ସୁନ୍ଦର ହେଇଛି। ଚାଲ ସେ ଉପରକୁ ଯିବା। ଓକେ, ଚାଲ ସେ ଉପରକୁ ଯିବା, ତାପରେ ସେଇପଟେ ଯିବା। हो भाई,
हम लोग आ गए हैं पहाड़ की चोटी पे आ गए हैं, जहाँ से नज़ारा दिख रहा है।
देखो भाई साहब, टोटल नेपाल ही है।
पूरा नेपाल इधर है।
यहाँ पर क्या नेपाल नहीं है क्या?
पूरा नेपाल नहीं, ठोरी है, ठोरी।
हाँ, ठोरी है।
जंगल रिसोर्ट। उन्हें ज़्यादा आगे नहीं खिंचाए थे। तो दो आदमी आ गए, तीन आदमी आ गए, दो आदमी जाए घर। वो लाल पहाड़ हो, ऊपर जाइए ना मने।
ଦେଖ ଟୋଟାଲି ଠୁରି ବୋଲି ଗୋଟେ ଜାଗା ଯେଉଁଟା ଅଛି ସେଇଟା ସେଇଠି। ଆଉ ଏଇଟା ପାହାଡ଼ର ପ୍ରାୟତଃ ପୁରା ଉଚ୍ଚକୁ ଆମେ ଆସିଗଲୁ। ପୁରା ଟୋଟାଲି ତଳେ ବିଲ ଫିଲ ଘର ଫର ସବୁ ଦେଖାହେଉଛି। ଏଇ ସାମ୍ନାଟା ନାଲ ପାହାଡ଼, ନାଲ ପାହାଡ଼ ବୋଲି ତାକୁ କୁହାଯାଏ। ସେଠିକି ଯିବା ପାଇଁ ଟ୍ରାଏ କରୁଛୁ, ଦେଖିବା। ଏଠି ତ ବାଇକ୍ ଫାଇକ୍ ଯାଏନି, ଦେଖିବା ଚାଲିକି ଯାଇ ହେବ ତ ଯିବା ପାଇଁ ଟ୍ରାଏ କରିବୁ, ଦେଖିବା କ'ଣ ହେଉଛି। ଓକେ, କିନ୍ତୁ ଫିଲହାଲ ଏଇ ପାହାଡ଼ଟା ଏଇ ଉଞ୍ଚାରେ ଏତିକିରେ ସରୁଛି, ସେଇଟା ଗୋଟେ ଅଲଗା ପାହାଡ଼। ଚାଲ ଦେଖିବା ସେପଟେ ଯଦି ରାସ୍ତା ଥିବ ଯିବା ପାଇଁ, ଯିବୁ କ'ଣ କରିବୁ ଦେଖିବୁ। ଚାଲ ଓକେ। ବହୁତ ସୁନ୍ଦର ସୁନ୍ଦର ଲାଗୁଛି ସତରେ। ହଁ, ଫାଇନାଲି ଯେଉଁ କହୁଥିଲି ନାଲପାହାଡ଼, ସେଇଠିକି ଯିବା ପାଇଁ ରାସ୍ତା ମିଳିଗଲା ସେ ଜଙ୍ଗଲରେ ଜଙ୍ଗଲରେ ଏଇ ଭିତରେ ଭିତରେ। ଚାଲ ଯିବା ସେଠି ଯାଇ ଦେଖିବା କ'ଣ କ'ଣ ଅଛି। ଏଇଟା ହେଉଛି ସେ ରାସ୍ତାଟା, ନାଲପାହାଡ଼ ଯିବା ପାଇଁ ସେ ରାସ୍ତାଟା। ଓକେ, ଚାଲ ଦେଖିବା ନାଲପାହାଡ଼ରେ ପହଞ୍ଚିଲା ପରେ କ'ଣ କ'ଣ ଅଛି। ପହଞ୍ଚି ସାରିଛୁ ନାଲପାହାଡ଼ ଉପରେ। ଏଇ ଉପରଟା ହେଉଛି ନାଲପାହାଡ଼, ସେ ଯେଉଁ କହୁଥିଲି ପହଞ୍ଚି ସାରିଛୁ। ଏଠି ବୁଦ୍ଧଙ୍କ କ'ଣ ଏଇଟା କୁହନ୍ତି, ବୁଦ୍ଧଙ୍କ ମୂର୍ତ୍ତି ଅଛି ବୋଲି କହୁଛନ୍ତି। ଚାଲ ଦେଖିବା ବୁଦ୍ଧଙ୍କ ସ୍ତୂପ କେଉଁଠି ଅଛି। I think ଏଇଟା ବୁଦ୍ଧଙ୍କ ସ୍ତୂପ। ଚାଲ।
लगा।
ଏଇଟା ସବୁ ବସିବା ପାଇଁ ଚେୟାର ଏସବୁ କରାହେଇଛି। ସେଇଟା ଗୋଟେ ମନ୍ଦିରଟେ ଥିଲା, କିନ୍ତୁ ବୁଦ୍ଧଙ୍କ ସ୍ତୂପ ଏଇଠି ଅଛି। ଆଉ ଗୋଟେ ସେଇଟା ଗୋଟେ ମନ୍ଦିରଟେ ଥିଲା, ଠାକୁର ଫାକୁରକୁ ରଖିଛନ୍ତି ତାଙ୍କ ନେପାଳ ଲୋକମାନେ। ଚାଲ ଚାଲ ଭାଇ, ଭାଇ ଚାଲ। ଏଇଠି ଅଛି, ଏଇଠି ଅଛି। ଏଇଠି ଗୋଟେ ଛୋଟିଆ ଘର ଫର ଟାଇପ୍ର କ'ଣ ଗୋଟେ ବନା ହେଉଛି ଏଇଠି। କ'ଣ ଗୋଟେ ଘର ଫର ସବୁ ବନା ହେଇଛି, କ'ଣ ସବୁ କରି ପକଉଛନ୍ତି। ଖାଲି ପାହାଡ଼ ଫାହାଡ଼ ଏରିଆ ଅଞ୍ଚଳ ଯାହା ପାରୁଛନ୍ତି ତାହା କରି ପକଉଛନ୍ତି। ଏ ପିଲାମାନେ ସବୁ କାବାଇ କ'ଣ ଅଛନ୍ତି, କ'ଣ କହୁଛନ୍ତି, କାହିଁକିନା ତାଙ୍କୁ ଓଡ଼ିଆ କିଛି ଜଣା ପଡ଼େନି କି ବୁଝା ପଡ଼େନି।
पूरा दिखा तो।
ସେଇପଟେ ପାହାଡ଼ ଥିଲୁ ଆମେ, ଏଇଠିକି ଏବେ ଆସିଲୁ।
कितना ऊपर आएगा नहीं।
ସେଇଠୁ ମାନେ ପରଫେକ୍ଟ ଜାଗାଟା ଦେଖୁନୁ, ଏଇଠି ଅଛି ଏଇଟା।
ହଁ, ଏଇଠି ବା ଦେଖିଥିଲୁ, ଏଇଠି ଥିଲୁ। ଏଇ ଜାଗାଟା।
କହିବାକୁ ଗଲେ ଜାଗା ତ ବହୁତ କିଛି ଅଛି, ଆଗକୁ ଆଗକୁ ବହୁତ ରାସ୍ତା ପଡ଼ିଛି। ହଁ, ଯେହେତୁ ଦିନେ ଦୁଇ ଦିନର ମେହମାନ ଆମେ, ଦିନେ ଦୁଇ ଦିନ ରହିବା ଲୋକ ଆମେ, ସେ ଦିନେ ଦୁଇ ଦିନ ଭିତରେ ଯେତିକି ଜାଗା ହେବ ଚାରି ପାଞ୍ଚଟା ଜାଗା ବୁଲିକି କେମିତି ପଳେଇବୁ, ସେଇ ପ୍ଲାନିଂରେ ଅଛୁ ଆମେ। ଆଉ ନହେଲେ ତ ଗୋଟେ ଜାଗାରେ ଗୋଟେ ଦିନ ହିଁ ପଳେଇବ।
सब कोई तीनों आदमी।
दोनों दोनों दोनों। ହଁ, ସେ ଆଗକୁ ଆଉ କ'ଣ ସବୁ ଅଛି, ହଁ, କିନ୍ତୁ ସେ ଆଗକୁ ଆଉ ଯାଇ ହେବନି, ଏଇଠୁ ରିଟର୍ନ କାମ କରିବାକୁ ପଡ଼ିବ। ଚାଲ, ଆହୁରି ନୂଆ ଜାଗା ଗଲେ ବ୍ଲଗ୍ ଭିଡ଼ିଓ ବନାହେବ। କିନ୍ତୁ ହଁ, ନେପାଳର ମେନ୍ ଜାଗାକୁ ଯାଇ ଯିବା ହେଇନି। ନେପାଳ ଯେଉଁ ଗାଁ ଫାଁ ଅଛି ସେଠିକି ଯିବା ହେଇନି। ଏଠି ତ ଖାଲି ଯିବା ରାସ୍ତାରେ ଯେଉଁ ପାହାଡ଼ ଫାହାଡ଼ ସବୁ ପଡ଼ିଯାଉଛି। ଚାଲ ଦେଖିବା ଆଗକୁ କ'ଣ କ'ଣ ଅଛି। ଓକେ, उनको बोला हाय करना। Hi guys. ସବୁ ସାଇଡ୍ ଦେଖିବୁ ନା, ଏପଟେ ଥିଲା ସ୍କୁଲଟା ଦେଖେଇଥାନ୍ତୁ। कहाँ पे जाना है? उस साइड? हाँ?
पूजा ना मेन रोड।
ସବୁଜ ସବୁଜ खेती।
ये कौन सी जगह के मेन रोड बता रहे हैं? रुकना साला।
चलो राइट चलो, वहाँ लेके।
यहाँ पर क्या है?
सीधा कपड़ा उटपटांग जो है नहीं
हाँ? साला खेतों में क्या कर रहा है साला? ये सीधा रास्ता पर पड़ दिया।
ଏଇଠୁ ଷ୍ଟାର୍ଟ ହେଉଛି ଠୋରି ଜଙ୍ଗଲ ରିସର୍ଟ। ଚାଲନ୍ତୁ ଏବେ ଟିକେ ଦେଖିବା, ଭିତରୁ ବୁଲିକି ଆସିବା ଠୋରି ଜଙ୍ଗଲ ରିସର୍ଟ କୋଉଠି। ଏ। वाह, ये है ठोरी जंगल रिजॉर्ट। यहाँ आराम करने के लिए बेड भी है।
ଏଇଠି ବେଡ୍ ପଡ଼ିଛି ଆରାମ ମାନେ ଶୋଇବା ପାଇଁ। ଏଠି କାର୍ ଫାର୍ ଅଛି ଚଲେଇବା ପାଇଁ। ଆଉ ଏଇଟା ହଉଛି ତ ମେନ୍ ଗେଟ୍ଟା ଦେଖିଲେ, ଏଇଟା ହେଉଛି ମେନ୍ ଗେଟ୍। ଏଇଟା ଗୋଟେ I think ଏଇଟା ଗୋଟେ ଘରଟେ କି ଘର। ଆଉ ଏଇଠି ସବୁ ବସିକି କଫି ଚେୟାର ଫେୟାର ପଡ଼ିଛି ସବୁ, କଫି ସବୁ କଫି ଫଫି ପିଇବା ପାଇଁ। ଚାଲ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଓକେ, ଆଉ ଇଏ ହେଉଛି ମୁଁ। ଓକେ, ଚାଲ। ଏଇଟା ହେଉଛି କଫି ସପ୍। ଏଇଟା ବନା ହେଉଛି କଫି। ଦେଖିଦିଅ ଭଲସେ। ଏଇଠି ସାଙ୍ଗମାନେ ବସି ପଡ଼ିଲେଣି।
कुछ लेगा? लेगा कुछ?
हाँ, सुखो ले ले।
ठीक है। ସେଇଠି ଅଛି। ଠିକ୍ ଅଛି, ଚାଲ କିଛି ଗୋଟେ ପିଇ ପୁଆ ଦେବା କି କ'ଣ ଟିକେ ଖାଇଦେବା ଦେଖିବା, ତାପରେ ପୁଣି ଯିବା ଗୋଟେ ଜାଗାକୁ। ଓକେ, ସେ ରେଷ୍ଟୁରାଣ୍ଟରେ ଆମେ କିଛି ଟିକେ ଖାଇଦେଲୁ, ଗୋଟେ କିଛି ଆଇଟମ୍ ଖାଇଦେଲୁ ସେ ରେଷ୍ଟୁରାଣ୍ଟରେ। ଏବେ ବିଲ୍ ଆସିଛି, ବିଲ୍ ପେ ହେବ, ତାପରେ ଓକେ, ଏ ଦେଖନ୍ତୁ, ବିଲ୍ ପେ ହେଉଛି।
ନାଇଁ।
ଚାଲ ବିଲ୍ ପେ କରିବା, ତାପରେ ବାହାରିବା। ଓକେ, ଫାଇନାଲି ଏଠି ବୁଲାବୁଲି ଖିଆଖି ସରିଛି। ବର୍ତ୍ତମାନ ପାଇଁ ସେଇଠୁ ବାହାରି ଯିବା, ଦେଖିବା ଆଉ କେଉଁଠି କ'ଣ ଅଛି ନା ନାହିଁ। ଟାଇମ୍ ବି ଆସିକି ହେଇଗଲାଣି 5:30, ରୁମ୍କୁ ପଳେଇବା। ଏଠୁ ରୁମ୍ ନିହାତି ବୋଧେ 40-50 କିଲୋମିଟର ହେଇଯିବ, ପହଞ୍ଚିଲାକୁ ସନ୍ଧ୍ୟା ହେଇଯିବ। ଚାଲ ଦେଖିବା ଯଦି ଆଉ କିଛି ବାଟରେ ମିଳୁଛି ତାହେଲେ କରିବା, ନହେଲେ ନାହିଁ ରୁମ୍କୁ ପଳେଇବା। ଓକେ।
अपना नाम ले।
ई बाट बा, ई रास्ता।
खाली पुलिस पकड़ा रहा ना माई के चलो।
आज पुलिस के साथ हाथ में। एक बार ना, एक बार आर्मी पकड़ लगा, दूसरा बार पुलिस पकड़ लगा।
एगो काम करो।
हाँ।
तू फेर लेके आवो, हम निकल है जा स्टॉप पता नहीं।
हाँ, ठीक बा।
अरे।
हाँ।
रुक।
रुक रुक, एने तक तो होइल बा।
रुको तो।
अब रुक जाओ।
ଫାଇନାଲି ନେପାଳ ଆସିକି ଯାହା ବି କିଛି ଛୋଟ ମୋଟ ଜାଗା ହଉ, ଯେଉଁ ଦୁଇ ତିନିଟା ଜାଗା ହଉ, ବୁଲିଗଲୁ। ଆଉ ମୋ ପଛପଟେ ଦେଖିଥିବେ, ଝରଣା ନଦୀ ଅଛି, ଯେଉଁଟାକି ପାଣି ଫାଣି ଯାଉଛି। ଆଉ ମୋ ପଛ ମୋ ସାଇଡ଼୍ରେ ଅଛି ଯେଉଁ ପାହାଡ଼ ଫାହାଡ଼ ଅଛି। ଏଇ ସାଇଡ଼୍ଟା ହେଉଛି ବିହାର ସାଇଡ଼୍, ଯେଉଁଠିକି ମୁଁ ଯାଉଛି ବର୍ତ୍ତମାନ ପାଇଁ। ନେପାଳରୁ ବିହାର ଯାଉଛି, ତ ଏଇଟା ହେଉଛି ବିହାର ସାଇଡ଼୍ ଆଉ ଏଇପଟଟା ହେଉଛି ନେପାଳ ସାଇଡ଼୍। ଦେଖୁଥିବେ ଯେଉଁ ଗେଟ୍ ଅଛି, ଯେଉଁ ଘର ଫର ଅଛି, ଏଇ ସାଇଡ଼୍ରେ ଘର ଫର ଅଛି ଆଉ ଏଇ ସାଇଡ଼୍ରେ ବି ଘର ଫର ଅଛି। ତ ଏଇଠି ତାଙ୍କର ନେପାଳ ଆର୍ମି ମାନେ ଯେଉଁ ଅଛନ୍ତି, ତ ଏଇଠି ସେ ରହୁଛନ୍ତି। ଏଇ ଆଗରେ ତାଙ୍କର ଚେକିଂ ଚାଲିଛି। ତ ଏଇ ସାଇଡ଼୍ଟା ହେଉଛି ନେପାଳ ସାଇଡ଼୍। ଏଇ ବ୍ରିଜ୍ର ଏପଟ ସାଇଡ଼୍ ହେଉଛି ନେପାଳ ସାଇଡ଼୍ ଆଉ ଏପଟ ସାଇଡ଼୍ ହେଉଛି ବିହାର ସାଇଡ଼୍। ତ ନେପାଳରୁ ତ ଏବେ ବୁଲିକି ଆସିଗଲୁ, ତ ଚାଲ ଏବେ ବିହାର ଯିବା। ନେପାଳରେ ଚେକିଂ ସରିଲା, ତ ଏବେ ବିହାରରେ କ୍ରସ୍ କଲାବେଳେ, ବିହାରକୁ ପଶିଲା ବେଳେ କିଛି ଚେକିଂ ହେବ। ଚାଲ ଚେକିଂ ସାରିକି ଯିବା, କାରଣ ରୁମ୍ରେ ପହଞ୍ଚିଲା ପରେ କଥା ହେବା। ଓକେ, ଚାଲ।